ହରିଃ ଓମ୍। ନମସ୍ତେ ରୁଦ୍ରମନ୍ୟବ ଉତୋ ତ ଇଖବେ ନମଃ, ବାହୁଭ୍ୟାମୁତ ତେ ନମଃ। ଜାତେ ରୁଦ୍ର ଶିବା ତନୁରଘୋରା ପାପକାଶିନୀ ତୟା ନସ୍ତନ୍ୱା ସନ୍ତମୟା ଗିରିସନ୍ତା ଭିଚାକସି। ହରିଃ ଓମ୍। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୋଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ, ମାନେ ସକାଳ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କଥା ପ୍ରବାହ କାର୍ଯ୍ୟକ୍ରମ। ଏ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମାଘ ମାସର ଶୁକ୍ଳପକ୍ଷର ପୁଣି ସୋମବାର। ଆଜି ଦିନଟି ମାସାନ୍ତ, ମାସର ଅନ୍ତ। ଭଲ ଭାବରେ ମନେ ରଖନ୍ତୁ, ଆଜି ଦିନଟିରେ ଯେଉଁମାନେ, ମୁଁ ଆସନ୍ତାକାଲି ପାଇଁ କହିଦେଉଛି, ଆଜି ମାସର ଅନ୍ତ। ଏଇ ଯେଉଁ ମାସର ଅନ୍ତ ଚନ୍ଦ୍ରାୟଣ ବ୍ରତରେ ଆପଣମାନେ ଦେଖିବେ, ଆଜି ଦିନରେ ଯେଉଁମାନେ ପ୍ରାତଃ ସ୍ନାନ କରିଛନ୍ତି ସକାଳୁ ଉଠି, ଆଉ ଯେଉଁମାନେ ଆଜି ସୂର୍ଯ୍ୟୋଦୟ ପୂର୍ବରୁ ପ୍ରାତଃ ସ୍ନାନ କରିନାହାନ୍ତି, ଯେ ଉଠି ନାହାନ୍ତି, ଆଉ ତାଙ୍କ ପାଇଁ ଆଉ କ'ଣ କରିବା? ଆସନ୍ତାକାଲି ସଂକ୍ରାନ୍ତି, ଶିବଙ୍କ ଉପାସନାର ଦିନ, କିନ୍ତୁ ଆଜି ବାର ସୋମବାର, ଯାହା ଶିବଙ୍କବାର। ସୋମବାରଟି ଶିବଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ, ଯାହା ଶ୍ରୀ ଜଗନ୍ନାଥଙ୍କ ପ୍ରଦତ୍ତ। ଏଇ ପ୍ରାତଃ ସମୟରେ ଯଦି ଆପଣ ସ୍ନାନ କରୁଛନ୍ତି, ସମ୍ପୂର୍ଣ୍ଣ ମାସକ ଯାକର ସ୍ନାନର ଫଳ ଏଇ ଗୋଟିଏ ଦିନରେ ପ୍ରାପ୍ତି ହେଉଛନ୍ତି। କେତେ ସୁନ୍ଦର ଦିନ ଆମ ପାଇଁ କହିଲେ। ତେବେ ଆଜି ସୋମବାର, ଦେବଦେବ ମହାଦେବଙ୍କ ଉପାସନାର ବାର, ଏବଂ ଆସନ୍ତାକାଲି ମଧ୍ୟ ସଂକ୍ରାନ୍ତି। ପୁଣି କେଉଁ ସଂକ୍ରାନ୍ତି? କୁମ୍ଭ ସଂକ୍ରାନ୍ତି, ଆଜି ମାସାନ୍ତ। ତେଣୁ ଶିବଙ୍କୁ ଟିକେ ଭକ୍ତି ନିବେଦନ କରିବା ନା କ'ଣ କହୁଛନ୍ତି? ଶିବଙ୍କୁ ଯେମିତି ବି ପୂଜା କଲେ, ସବୁଠୁ ସରଳ ପୂଜା ଶିବଙ୍କ ପୂଜା, ସରଳ ଭୋଗ ଶିବଙ୍କ ଭୋଗ। ଆପଣ ଯେମିତି ବି ଶିବଙ୍କୁ ଆଣିକି ପାଣି ଟିକେ ଢାଳି ଦେଇ ହେ ପ୍ରଭୁ କହି ମୁଣ୍ଡିଆ ଟିକେ ମାରିଦେଲେ ଶିବ ଖୁସି। ଆସନ୍ତୁ ଟିକେ ତାଙ୍କୁ ଭକ୍ତି ନିବେଦନ କରିବା। ଧ୍ୟାୟେ ନିତ୍ୟಂ ମହେଶಂ ରଜତ ଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନାକଳ୍ପୋଜ୍ୱଲାଙ୍ଗಂ ପରଶୁମୃଗବରା ଭୀତିହସ୍तं ପ୍ରସନ୍ନಂ ପଦ୍ମାସୀनं ସମନ୍ତାत् ସ୍ତୁତମରଗଣୈର୍ବ୍ୟାଘ୍ରକୃତିं ବସାनं ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ଓಂ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ଓମ୍ ନମଃ ଶିବାୟ। ଏ ଶ୍ଲୋକଟି ଖାଲି ପଢ଼ିଦେଲେ, ହଁ ସିଂହଦ୍ୱାରେ ଠିଆ ହେଇଛନ୍ତି, ପଣ୍ଡିତେ ଆସିଲେ ଶ୍ଲୋକ ପଢ଼ିଦେଲେ, ଗୁଡ଼ାଏ ଘୋଷିଛନ୍ତି, ପଢ଼ିଦେଲେ କଥା। ଏ ଶ୍ଲୋକର ଏତେ ମର୍ମାର୍ଥ ରହିଛି, ଶେଷକୁ ଆପଣ ଦେଖନ୍ତୁ, କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର। ଶିବ କ'ଣ କରନ୍ତି? ଓମ୍ ନମଃ ଶିବାୟ ଉଚ୍ଚାରଣରେ ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ର ଯେତେବେଳେ କ'ଣ କରିବି ଆଲୋଚନା ହୁଏ, ସଦାବେଳେ ଜୀବ କହେ କ'ଣ କରିବି କ'ଣ କରିବି, ମୋତେ କିଛି ଦେଖାଯାଉନି, ବୁଦ୍ଧି ବାଟ ଦେଖାଯାଉନି, ମୁଁ ନିରୁପାୟ, ମୁଁ ନିରୁପାୟ, ମୁଁ ହାତ ଟେକିଦେଲି। ସେତେବେଳେ ଗୋଟିଏ ମନ୍ତ୍ର ଆସିଥାଏ ସବୁଠାରୁ, ଓମ୍ ନମଃ ଶିବାୟ। ଏ ମନ୍ତ୍ରଟି ଉଦ୍ଧାର କରେ। କ'ଣ ହୁଏ ନା ତାର କାଳ ହରଣ ହୋଇଯାଏ। ଅର୍ଥ କାଳ ଯାହାଙ୍କର ବଶରେ ଥିବାରୁ ଶିବଙ୍କର ଅନ୍ୟ ନାମ ମହାକାଳ, କାଳଙ୍କ କାଳ ସିଏ। ଆଉ ଗୋଟିଏ କଥା, କଣ୍ଟକ, କଣ୍ଟ, କଣ୍ଟା, ଇଏ ଦୁନିଆ ନିଶ୍ଚିତ ଭାବରେ କଣ୍ଟକପୂର୍ଣ୍ଣ, ଆମ ଜୀବନ କଣ୍ଟକପୂର୍ଣ୍ଣ। ଇଏ କଣ୍ଟକପୂର୍ଣ୍ଣ ଜୀବନକୁ କ'ଣ କରନ୍ତି ନା ଗୋଲାପରେ ପରିଣତ କରିଥାନ୍ତି। କଣ୍ଟା ତା ବାଟରେ ଥିବ, କିନ୍ତୁ ଜୀବକୁ ସେ ଅତି ଆନନ୍ଦ ପ୍ରଦାନ କରିଥାନ୍ତି। ଜୀବର ଯାବତୀୟ କଳଙ୍କ ସବୁ ହଟେଇ ଦିଅନ୍ତି। କଳଙ୍କ, କାଳହର, କଣ୍ଟକହର, ଦୁଃଖହର। ଦୁଃଖ, ମଣିଷ ତ ଜନ୍ମରୁ ଦୁଃଖୀ। ଜନ୍ମ ହଉ କୁଆଁ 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 କାନ୍ଦିଲା ମାନେ କ'ଣ? ତା ଦୁଃଖ ନା। କିନ୍ତୁ ସେ ଦୁଃଖକୁ ମହାପ୍ରଭୁ ସୁଖରେ ପରିଣତ କରିଥାନ୍ତି। କିଏ ସେ? ଦେବଦେବ ମହାଦେବ ଶଙ୍କର, ଶଙ୍କର ଭଗବାନ। ପୁଣି କାଲହର, କଣ୍ଟକର, ଦୁଃଖହର, ଇଏ ସବୁ ହରଣ କରିସାରିଲା ପରେ ତା ଭିତରେ ଗୋଟିଏ ସଂସାରରେ ଚଳିବା ପାଇଁ ଆସିଥାଏ କ'ଣ? ଗୋଟେ ଦାରିଦ୍ର୍ୟ। ଆଉ କଷ୍ଟିତ କଷ୍ଟି ଯୁବା ଦରିଦ୍ର। ସବୁଠୁ ବଡ଼ କଷ୍ଟ ଯିଏ ଯୁବକ ଅବସ୍ଥାରେ ଦରିଦ୍ର ହୁଏ। ଏଠି ଦରିଦ୍ର କାହାକୁ କହନ୍ତି ଏ ସଂଜ୍ଞା ନିରୂପଣ କଲେ ସ୍ୱତନ୍ତ୍ର ଗୋଟିଏ ଦିନର ପ୍ରବଚନ। ଦରିଦ୍ର, ମୋ ପାଖେ ପଇସା ପତ୍ର ନାହିଁ, କିଛି ନାହିଁ, ଏକୁ କ'ଣ ଦରିଦ୍ର? ନାହିଁ। ମୋ ଭାବେ ଚିତ୍ତ ଯାର ନାହିଁ, ଉଦ୍ଧବ ଦରିଦ୍ରଟି ସେଇ। ଭଗବାନ ଏକାଦଶ ସ୍କନ୍ଧରେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ବୁଝାଉଛନ୍ତି, ଯାହାର ମୋ ପ୍ରତି ଭାବ ନାହିଁ, ଯିଏ ମୋତେ ନ ଚାହୁଁଛି, ସିଏ ସବୁଠୁ ବଡ଼ ଦରିଦ୍ର। ଏ ଗୋଟେ କଥା। ତେଣୁ ଏ ଦାରିଦ୍ର୍ୟକୁ ଶଙ୍କର ଭଗବାନ ଦୂର କରିବା ଦ୍ୱାରା କ'ଣ ହୁଏ ନା ଜୀବର ଦାରିଦ୍ର୍ୟ ମୁକ୍ତ ହୋଇଯାଇଥାଏ। ତେବେ ଗୋଟିଏ କଥା ଆମେ ଆଜିର ଦିନରେ ଭଲ ଭାବରେ ମନେ ରଖିବା, ଶଙ୍କର ଭଗବାନଙ୍କୁ ଛାଡ଼ିଲେ ଜଗନ୍ନାଥଙ୍କର ଜାଗା ନାହିଁ। ଶିବ ଭଗବାନଙ୍କୁ ଶଙ୍କର ଭଗବାନଙ୍କୁ ଛାଡ଼ିଲେ ଜଗନ୍ନାଥଙ୍କର ସ୍ଥାନ ନାହିଁ। ମାନେ ଅର୍ଥାତ୍ ଜଗନ୍ନାଥ ଭଗବାନ ଏବଂ ଶଙ୍କର ଭଗବାନ ଇଏ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଶଙ୍କର ଭଗବାନ ଯଦି ଜଗନ୍ନାଥଙ୍କୁ ଛାଡ଼ୁଛନ୍ତି ସ୍ଥାନ ପାଇବେ ନାହିଁ, ଆଉ ଯଦି ଶଙ୍କର ଭଗବାନଙ୍କୁ ଜଗନ୍ନାଥ ଭଗବାନ ଛାଡ଼ୁଛନ୍ତି ତାହେଲେ ଜାଗା ପାଇବେ ନାହିଁ। କେମିତି? ଆପଣ କହିବେ ଆସିଲେ କହିଦେଲେ। ନାହିଁ, କଥାର ଅନେକ ଗୁଡ଼ିଏ ଅତି ତତ୍ତ୍ୱାର୍ଥବୋଧକ ରହିଛି। ଅର୍ଥ କ'ଣ? ଶିବ ପୂଜା କର ଫଲ ସୁତ ଶୋଇ, ଅବିରଲ ଭଗତି ରାମ ପଦ ହୋଇ। ଶିବ ପୂଜା କର ଫଲ ସୁତ ଶୋଇ। ଶିବଙ୍କ ପୂଜା କରିବା ଦ୍ୱାରା ଫଳ କେମିତି ମିଳିଥାଏ, କ'ଣ ମିଳିଥାଏ ନା ରାମପଦ ମିଳିଥାଏ। ଆଉ ରାମପଦ ପାଇଲା ପରେ ରାମ, ବିରାମ, ବିଶ୍ରାମ ସବୁକିଛି ପ୍ରାପ୍ତି ହେଇଥାଏ। ଅନ୍ୟ ପକ୍ଷରେ ଶିବ ଯଦି କହିଦେଲେ ଭଗବାନଙ୍କୁ ଡାକିବା, ଆମେ ଯେତେବେଳେ ଭଗବାନଙ୍କୁ ଡାକିଲେ ଯଦି ଶିବ ଜପହୁଁ ଯାକେ ଶଙ୍କର ସତନାମା, ହୋଇ ହୃଦୟ ତୁରତ ବିଶ୍ରାମା, ସନ୍ଥ ତୁଳସୀଙ୍କ ଭାଷାରେ। ତେଣୁ ସୋମବାରଟି ଆଜି ଚନ୍ଦ୍ରଙ୍କ ବାର, ଚନ୍ଦ୍ରଙ୍କ ଉପାସନା ବାର। ଶିବ କରନ୍ତି କ'ଣ? ଆପଣ ଆଶ୍ଚର୍ଯ୍ୟ ହେବେ। ଶିବ ଆଉ ଜଗନ୍ନାଥଙ୍କୁ ଉଭୟଙ୍କୁ ଯଦି କେତେ ଅନେକ ଲୋକ କହନ୍ତି ପଣ୍ଡିତ ତ ଖାଲି ଶିବଙ୍କ କଥା କହୁଛନ୍ତି, ସେ ଗୋଟେ କାମ କରନ୍ତୁ, ସେ ଖାଲି ଶିବ ପୁରାଣ ବିଷୟରେ କିଛି ଅସୁବିଧା ନାହିଁ। ଆରେ ଶିବଙ୍କୁ ଛାଡ଼ିଲେ ଦର୍ଶନ ହିଁ ନାହିଁ। ଆପଣ ଭାଗବତ ଯିବେ, ଭାଗବତର ପ୍ରଥମ ବକ୍ତା ହେଉଛନ୍ତି ଅନନ୍ତ। ବେଦକୁ ଯିବେ, ବେଦ ଶିବ ଶିବ ବେଦ ବେଦାଧ୍ୟାୟୀ ସଦା ଶିବ ବେଦ। କୋଉଠି ଶିବଙ୍କୁ ଛାଡ଼ିବେ ଆପଣ? ଦ୍ୱିତୀୟ କଥା, ଶିବ କହିଲେ କିଏ ସେ? ଶିବ କହିଲେ କିଏ ଆମେ ଆଗ ଜାଣିବା ଦରକାର। ଶିବ ଅର୍ଥାତ୍ ଜୀବ ଯେତେବେଳେ ଭଗବତ ଅଭିମୁଖୀ ହୁଏ, ଜଗନ୍ନାଥଙ୍କର କୃପା ପ୍ରାପ୍ତି ହୁଏ, ସେ ଜୀବରୁ ଶିବରେ ପରିଣତ ହୁଏ। ଅର୍ଥ ଶିବ ଅର୍ଥ ମଙ୍ଗଳମୟ, ସି ଅର୍ଥ ପାପନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା ଶିବ ନାମ ଗୋଟି ହୋଇଲା। ଜୀବ ଶିବରେ ପରିଣତ ହୋଇଯାଏ ଜଗନ୍ନାଥଙ୍କ କୃପା ଦ୍ୱାରା। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ପଞ୍ଚ ମହାଦେବଙ୍କୁ ସାଙ୍ଗରେ ନେଇକି ଯାଆନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତ୍ୟେକ ଯାନିଯାତ୍ରାରେ ଶିବଙ୍କର ସ୍ଥାନ, ଶିବ ଶକ୍ତିଯୁକ୍ତ ଭଗବାନ ନିଜେ ଯାଆନ୍ତି। ଦ୍ୱିତୀୟତଃ ଶଙ୍କର ଭଗବାନଙ୍କ ଦର୍ଶନ ବିନା ଜଗନ୍ନାଥଙ୍କର ଦର୍ଶନ ହିଁ ନାହିଁ। ଆପଣ ମନ୍ଦିର ଭିତରେ ପ୍ରବେଶ କରୁ କରୁ ଏକାଦଶ ରୁଦ୍ର ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ପତିତ ପାବନ ସିଂହଦ୍ୱାରେ। କୋଉ ଦ୍ୱାର ଏମିତି ନାହିଁ ଯୋଉ ଦ୍ୱାରରେ କି ଶଙ୍କର ଭଗବାନ ନାହାନ୍ତି। ଦ୍ୱିତୀୟତଃ ଭାରତୀୟ ଦର୍ଶନରେ ଯଦି ସନ୍ଥ ତୁଳସୀ ଅନନ୍ୟ ସନ୍ଥଙ୍କୁ ଆମେ ଦେଖିବା, ସାତୋଟି ଶ୍ଲୋକ ବରୁ ଆରମ୍ଭ କଲେ, ଯେମିତି ଶିବ ବରୁ ଆରମ୍ଭ କଲେ ବରେ ସାରିଲେ, ବର୍ଣ୍ଣରୁ ଆରମ୍ଭ କଲେ ମାନବାରେ ସାରିଲେ, ବର୍ଣ୍ଣାନାମ ରଥ ସଂଗାନରୁ ଆରମ୍ଭ କରି ମାନବାରେ ଯେତେବେଳେ ସାରିଲେ, ପ୍ରଥମ ବରୁ ଆରମ୍ଭ କଲେ, ସାତୋଟି ଶ୍ଲୋକ ସେ ପ୍ରଥମେ ଲେଖିଲେ, ମଧ୍ୟ ଭାଗରେ ଦୁଇ, ସବୁ ଜାଗାରେ ଦୁଇଟି ଲେଖାଏ ବର୍ଣ୍ଣନା କରିଛନ୍ତି, ଦୁଇ ଜଣକୁ ଆଣିଛନ୍ତି। ଅର୍ଥାତ୍ ସାତ ଶ୍ଲୋକ ସାତ ସୋପାନ ଭିତରେ, ସାତ ସୋପାନରୁ ଆପଣମାନେ ଦେଖିବେ ମଧ୍ୟ ଭାଗରେ କିଏ ସେ ରହିଛନ୍ତି?
ଶଙ୍କର ଭଗବାନ ଶିବ ଦୁଇ ଦୁଇ ଜଣଙ୍କୁ ଆଣିଛନ୍ତି। ଏଠି ଶିବଙ୍କୁ ଏକୁଟିଆ ଆଣିଛନ୍ତି। ଏକାମାଧିଆ ବତିଶ ଫଳ ବୋଲି କୁହାଯାଏ। ଟିକେ ମୂଳକୁ ଯିବା, ଆପଣ ଦେଖନ୍ତୁ, ବର୍ଣ୍ଣାନାମ ରଥସଙ୍ଗାନାମ ରସାନାଂ ଛନ୍ଦସାମପି ମଙ୍ଗଳାନାଞ୍ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକ, ବନ୍ଦେ ବାଣୀ ବିନାୟକ। ଅର୍ଥ ଏଠି ବାଣୀ ବିନାୟକଙ୍କୁ ଆଣିଲେ, ଏଠି ବାଣୀ ବିନାୟକଙ୍କୁ ଆଣିଲେ, ଭବାନୀ ଶଙ୍କର କଥା ଆସିଲା। ତାପରେ କ'ଣ କଲେ? ବନ୍ଦେ ବୋଧମୟମ ନିତ୍ୟମ ଗୁରୁ ଶଙ୍କର ରୂପିଣମ ୟମାଶ୍ରିତ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଶିବ କ'ଣ କରନ୍ତି ଦେଖନ୍ତୁ, କଳଙ୍କଯୁକ୍ତ ଜୀବକୁ କଳଙ୍କ ମୁକ୍ତ କରି ନିଜେ ଧାରଣ କରନ୍ତି। ଯାହାକୁ କେହି ନ ପଚାରନ୍ତି ତାର ପ୍ରଥମ ମାର୍ଗଦର୍ଶକ ଆଉ ତାର ରକ୍ଷାକର୍ତ୍ତା ଶଙ୍କର ଭଗବାନ, ଦେବଦେବ ମହାଦେବ। ସେଇଥିପାଇଁ ସୋମବାରରେ ଶିବଙ୍କ ମନ୍ଦିରରେ ଜଳ ଟିକେ, ବେଲପତ୍ର ଟିକେ, କଦଳୀ ଟିକେ, ଯାହା ଯେମିତି ଯୋଉଟାକୁ ଆମେ ଘରକୁ ନ ନେବା ସେଇ କଦଳୀ ଦିଟା ବଜାରରୁ କିଣିଦେଇକି ଦିଅ, ଚାଲ ନେଇଯାଅ, ହଉ ବାପା ଯାହା ଦଉଛୁ ଦେ। ଏଥିରେ ମଧ୍ୟ ମହାପ୍ରଭୁ ଖୁସି। ଆପଣ କହିଲେ ସତ କଥା କୁହନ୍ତୁ, କେତେ ଜଣ ଲୋକ ଘରେ ଚୁଡ଼ା ଜଳଖିଆ ଖାଇବେ ବୋଲି 15 ଟଙ୍କା ଲେଖା ଦେଇ ପାଟକପୁରା କଦଳୀ ନେଇକି ଯାଉଛନ୍ତି? ଦେଖି ଶିବ ମନ୍ଦିରକୁ ଗଲାବେଳେ କେତେ ଜଣ ଲୋକ ପାଟକପୁରା କଦଳୀ ନେଇକି ଯାଉଛନ୍ତି? ଆପଣ ବିଚାର କରନ୍ତୁ, ମୁଁ କହିବିନି। ବିଚାର କରନ୍ତୁ, ବିଚାର ଆପଣଙ୍କର, କହି ତ ଦେଲି ମୁଁ। ନାଇଁ, ଆମେ କ'ଣ କରିବା? ସେ ଦକ୍ଷିଣୀ କଦଳୀ, ଏଇ ସବୁ କାଠିଆ କଦଳୀ, ଏଇଗୁଡ଼ିକ ସବୁ ଯିଏ କାହିଁକି ନା ଆମେ ସେଠି ବାଣ୍ଟିଦେବା, ଭୋଗ ହେଇଗଲା, ଏତେ ରହିବ କୋଉଠି, ସେଠି ବାଣ୍ଟିଦେବା। ଆର ଅର୍ଥ କ'ଣ? ଆମେ କ'ଣ ପାଇଁ ନେଉଛେ? ଆରେ ଭାଇ, ନ ନେବା ଭଲ। ଯଦି ନେଉଛ ଭଲ ଜିନିଷ ନିଅ, ଭଲ ଜିନିଷ ମହାପ୍ରଭୁ ଭୋଗ ଲଗାଅ, ଶିବ ବହୁ ଖୁସି ହେବେ। ଶିବ ଖୁସି ମାନେ ଅଖୁସି କଥା ଏଠି କଥା ପଡ଼ିନି, ଏଠି ଜଗନ୍ନାଥ ଖୁସି ହେବେ। ଗୋଟିଏ ମୁଦ୍ରାର ଦୁଇ ଜଣ, ମାନେ ଦୁଇଟି ପାର୍ଶ୍ୱ ସେ। ତେଣୁ ହରିହର ମିଳନ ଆପଣ ଦେଖିବେ, ମହାପ୍ରଭୁଙ୍କର ହରିହର ମିଳନ, ତାଙ୍କର ପାର୍ଥିବ ଭଣ୍ଡାର ରକ୍ଷକ ଲୋକନାଥ, ପଞ୍ଚ ମହାଦେବଙ୍କୁ ସାଙ୍ଗରେ ନେଇକି ଯିବା। ତେଣୁ ସେ କ'ଣ କରନ୍ତି ନା, ଏଇଠି ଯେତେବେଳେ ଶଙ୍କରଙ୍କ କଥା ଆସେ, ପରିବାରର ଗୁରୁ ଶଙ୍କର, ଜଗତର ଗୁରୁ ଯଦି ଜଗତ ଗୁରୁ ଶଙ୍କର, ଶଙ୍କରଙ୍କ ଦର୍ଶନରେ ବେଦଙ୍କ ଗୁରୁ ଶଙ୍କର, ଅଧ୍ୟାତ୍ମ ଗୁରୁ ଶଙ୍କର, ଯୋଗୀମାନଙ୍କ ଗୁରୁ ଶଙ୍କର, ଆଉ ଭୋଗକୁ ତ୍ୟାଗ କରିବା ନ୍ୟାୟରେ ଗୁରୁ ଶଙ୍କର, ଅର୍ଥ ତ୍ୟାଗୀ ଗୁରୁ ଶଙ୍କର, ଶ୍ରେଷ୍ଠ ବୈରାଗୀ ଶଙ୍କର ଭଗବାନ ଦେବଦେବ ମହାଦେବ। ତେଣୁ ଇଏ ସବୁ କଥାରେ ଯେତେବେଳେ ଆପଣ ଦେଖିବେ, ଶଙ୍କର ପ୍ରଥମ ସ୍ଥାନ ଅଧିକାର କରନ୍ତି। କଳଙ୍କଯୁକ୍ତ ଯେତେବେଳେ ଚନ୍ଦ୍ର ହୁଅନ୍ତି, ଚନ୍ଦ୍ରଙ୍କ ପ୍ରଭାକୁ ଫେରେଇ ଦେବାରୁ ପ୍ରଭାସ କ୍ଷେତ୍ରର ସୃଷ୍ଟି କରି ନିଜେ ଚନ୍ଦ୍ରଙ୍କୁ ମସ୍ତକରେ ଧାରଣ କରିଛନ୍ତି। ଉତ୍କଳଘଣ୍ଟ ଯଦୁମଣି ଯାହାକୁ ବର୍ଣ୍ଣନା କଲେ, ଶିବେ ବାଜେ ଚନ୍ଦ୍ର ଚୂଡ଼ ବାଜଣା। କଥାଟି କେତେ, ଶିବେ ବାଜେ ଚନ୍ଦ୍ର ଚୂଡ଼ ବାଜଣା, ଦ୍ୱିତୀୟ ଚନ୍ଦ୍ର ମହାପ୍ରଭୁ ଧାରଣ କରିଛନ୍ତି ଶଙ୍କରଙ୍କ ମଥାରେ। ପ୍ରଥମ କଥା, ଯେଉଁମାନେ ଶିବଙ୍କୁ ଉପାସନା କରୁଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ସେମାନେ ପ୍ରାପ୍ତି ହେଉଛନ୍ତି, ଆଉ ସେମାନଙ୍କ ପରିବାର ଶିବମୟ ହେଉଛି। କେମିତି ହେଉଛି? ଅର୍ଥ କ'ଣ? ଏଇଠି ଗୋଟିଏ କଥା ଦେଖିବେ, ଶଙ୍କର ଭଗବାନଙ୍କୁ ଯିଏ ପୂଜା କଲେ ତାଙ୍କଠାରୁ ଆମେ ପରିବାର ତତ୍ତ୍ୱ ଶିଖିବା। ପରିବାର, ପରିବାର ଆଜିକାଲି କ'ଣ ପରିବାରର ପରିବା ନା ପରିବାର ପରିବାର ପରିବାରର କ'ଣ? ଏଇ ଆମେ ସମସ୍ତେ ଏଇ ପରିବା ଭିତରେ ଘାଣ୍ଟି ହେଇକି ରହିଛେ, ତାକୁ ଭାବୁଛେ ଇଏ ପରିବା ଭଳି, କିନ୍ତୁ ବାସ୍ତବରେ ଶଙ୍କର ଭଗବାନଙ୍କ ପାଖରେ ଖାଦ୍ୟ ଖାଦକ ସମସ୍ତେ ଏକାଠି ଅଛନ୍ତି ନାହାନ୍ତି? ଆପଣ ବିଚାର କରନ୍ତୁ, ଶଙ୍କର ଭଗବାନଙ୍କର ବାହନ କ'ଣ? ବୃଷଭ। ଗୋଟେ କଥା ମନେ ପଡ଼ିଗଲା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଶଙ୍କର ଭଗବାନଙ୍କ ବାହାଘର। ଜଗନ୍ନାଥ ଆଗ ଶଙ୍କରଙ୍କୁ ବାହା କରିକି ତାପରେ ନିଜେ ଘର ସଂସାର କରିଛନ୍ତି। କେମିତି ନା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ତାଙ୍କ ଶିବ ବିବାହ, ଶୀତଳ ଷଷ୍ଠୀ, ପୁଣି ଜ୍ୟେଷ୍ଠ ଭଳି ଦିନରେ ଯିଏ ଶୀତଳର ପ୍ରତୀକ। ତା 5 ଦିନ ପରେ ଜଗନ୍ନାଥଙ୍କର ରୁକ୍ମିଣୀ ବିବାହ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ପଞ୍ଚାନନ ଇଏ ପାଞ୍ଚର ପ୍ରତୀକ, ଆଉ ଜଗନ୍ନାଥ ପଞ୍ଚରାତ୍ର ଇଏ ପାଞ୍ଚର କଥା। କିନ୍ତୁ ଶଙ୍କର ଭଗବାନ ଯେତେବେଳେ ଯାଉଛନ୍ତି ବରଯାତ୍ରୀରେ ବାହା ହେବାକୁ ଯାଉଛନ୍ତି, କ'ଣ ହଉଛି ସେଠି? ବରଯାତ୍ରୀ ଇଆଡ଼େ, ଶଙ୍କର ଭଗବାନଙ୍କ ମୁହଁ ବରଯାତ୍ରୀ ଲାଞ୍ଜ ଟିକେ ଧରିକି ବସିଛନ୍ତି। ବୃଷଭ ସାଡ଼େ ମୁହଁ କରିଛି, ସାଡ଼େ ଲାଞ୍ଜ ଟିକେ ଧରିଛନ୍ତି, ଲାଞ୍ଜ ଟିକେ ଧରିଛନ୍ତି ଶଙ୍କର ଭଗବାନ। ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ଯୋଉ ବାହାଘର ଏମିତି ଜୀବନରେ କୋଉଠି ଦେଖିବେନି ନା। କାହିଁକି ନା ଆରେ ମୋର ଭକ୍ତ, ମୋର ସେବକ କ'ଣ ମୁଁ କାହିଁ ଆଗରେ ରହିବି? ମୁଁ ଆଗରେ ରହିଲେ ବି ମୋ ପାଖରେ ସେମାନେ, ତେଣୁ ତାଙ୍କ ମୁହଁ ପଛକୁ ଯାଇକି ପହଞ୍ଚୁଛନ୍ତି। ଅର୍ଥ ଏଠି ବରଯାତ୍ରୀରେ ଶଙ୍କର କୋଉଠି, ନା ଆଗ ରଖିଛନ୍ତି ସାମ୍ନାରେ ସେବକକୁ ବା ତାଙ୍କ ଭକ୍ତଙ୍କୁ। ଜଗନ୍ନାଥଙ୍କ ନୀତିରେ ଆଗ ଭୋଗ କ'ଣ ନା ଆଗ ଦ୍ୱାରପାଳ ଭୋଗ, ଦ୍ୱାରପାଳ ପୂଜା। ଆଗ ଦ୍ୱାରପାଳକୁ ପୂଜା କରିସାରିବା ପରେ ନିଜେ ଖାଉଛନ୍ତି। ଇଏ ଦୁଇ ଜଣ ୟାଙ୍କର ତ୍ୟାଗ, ତାଙ୍କର ଭୋଗ, ଇଏ ଉଭୟଙ୍କର ସମାନ। ଚିନ୍ତା କରନ୍ତୁ ଆପଣମାନେ, ଏଠି କାହାରି ବୈରଭାବ ନାହିଁ। ଶଙ୍କର ଭଗବାନ ଆଉ ଜଗନ୍ନାଥ ଭଗବାନଙ୍କର ସଦାବେଳେ ଆମେ ଗୋଟିଏ ଜିନିଷ କହିବା, ଏକ ଆତ୍ମା। କାହିଁକି ଏକ ଆତ୍ମା ହେଲା ନା ଜନ୍ମି ରୋଦନ କଲୁ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ। ରୁଦ୍ରଙ୍କର ଜନ୍ମରେ ଜନ୍ମ ରୋଦନ କୋ ହମ୍, ଯେମିତି ଆମେ ଜନ୍ମ ହେବା ପରେ କୋ ହମ୍ କୋ ହମ୍ କୁଆଁ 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 କହିକି ଆମେ ଚିତ୍କାର ଛାଡ଼େ, ଆମେ କିଏ, ମୁଁ କିଏ, ଏ ସଂସାରକୁ କ'ଣ ପାଇଁ ଆସିଛି, ମୋର କର୍ମ କ'ଣ, ଏସବୁ ଭାବନାକୁ ଯେତେବେଳେ ଆମେ ଦେଖେ ସେତେବେଳେ କୋ ଅହମ୍ କୋ ଅହମ୍ ଏଇ ଶବ୍ଦ ଆସିଯାଇଥାଏ କୁଆଁ। ଶଙ୍କର ଭଗବାନ ହିଁ ମାର୍ଗ ବତେଇଥାନ୍ତି, ଶ୍ରେଷ୍ଠ ମାର୍ଗଦର୍ଶକ, ଶ୍ରେଷ୍ଠ ମାର୍ଗୀ। ଆପଣ ଯାହାଙ୍କୁ ବି ଦେଖିବେ, ଶିବଙ୍କୁ ଛାଡ଼ିକି ଗ୍ରନ୍ଥ ନାହିଁ। ଶିବଙ୍କୁ ଛାଡ଼ିଲେ କୌଣସି ଗ୍ରନ୍ଥ ହିଁ ନାହିଁ। ସନ୍ଥ ତୁଳସୀ ତ ବହୁ ପ୍ରାକର, ଯଦି ବେଦଙ୍କ ପାଖକୁ ଯିବେ, ବାଲ୍ମୀକି ରାମାୟଣରେ ଶଙ୍କରଙ୍କ ପୂଜା। ଆଉ ଗୋଟେ ମାନେ ଶ୍ରେଷ୍ଠ କଥା ହେଉଛି, ଆପଣମାନେ ଦେଖିବେ ଯେଉଁ ଘରେ ମୁରବୀ ନଥିଲେ ସେ ଘର ଯାହା, ଗାଁ ମାନଙ୍କରେ ଶଙ୍କର ଭଗବାନ ବା ଶିବ ମନ୍ଦିର ନଥିଲେ ସେ ଗାଁ ସେଇଆ, ସେ ଗାଁର ମୁରବୀ ଶିବ। ତେଣୁ ଯେତେ ସବୁ ଯାହା ସବୁ କଥାବାର୍ତ୍ତା ସେ ଶିବ ମନ୍ଦିରରେ ହିଁ ଫଇସଲା ହୁଏ। ଆଉ ସତ କଥା କହିବାକୁ ଗଲେ କିଏ ସେ ସବୁ ଟିକେ ଏପଟ ସେପଟ ଢକମ ଢକମ ହେଇଯାଆନ୍ତି, ସେଗୁଡ଼ାକ ଶିବ ମନ୍ଦିରକୁ ଯିବେନି। ଆଚାର ବିଚାର ସଦାଚାର, ଭଗବତ କଥାର ପ୍ରଚାର ପ୍ରସାର, ନିର୍ବିକାର, ଏସବୁ ଶଙ୍କର ଭଗବାନଙ୍କ ଠାରୁ ଶିଖ। ନିର୍ବିକାର ସନ୍ନ୍ୟାସୀ ବାହା ହେଇଛନ୍ତି, ଘର ସଂସାର କରିଛନ୍ତି, ମୋର କେହି ନାହିଁ। ଆରେ ମୁଁ କ'ଣ କରୁଛି? ଆଉ ବାହା ହେଇ ଘର ସଂସାର କରିନାହାନ୍ତି, ଦେଖିଲା ମଶାଣି ପାଖରେ ଯାଇକି ବସିଥିବେ। ଶିବ କୋଉଠି? ଶିବ ପଚାରିଲା ବେଳକୁ ଶିବ ଅଛନ୍ତି ମଶାଣିରେ। ମଶାଣି ଯାଇ ପହଞ୍ଚିଲା ବେଳକୁ ଶିବ କୋଉଠି? ନା ଶିବ ଯାଇ କୈଳାସ ପର୍ବତରେ। ଆରେ ଇଏ କ'ଣ? କୋ ମାନେ କିଛି ସ୍ଥିତି ନାହିଁ। କିନ୍ତୁ ଭକ୍ତ କୁଆଡ଼େ ନ ଯାଇକି ଯୋଉ ଜାଗାରେ ଡାକିଦିଏ, ଭଗବାନ ସେଇ ଜାଗାରେ ଆସି ପହଞ୍ଚି ଯାଆନ୍ତି। ଇଏ ହେଉଛି ଗୋଟିଏ। ଜଗନ୍ନାଥ ମହାପ୍ରଭୁ ବଦ୍ରୀନାଥରେ ଧ୍ୟାନ ତପସ୍ୟା। ହଉ ଚାଲ ବଦ୍ରୀନାଥ, ବଦ୍ରୀନାଥ ଉଠେଇ ପଳେଇ ଆସିଲେଣି ରାମେଶ୍ୱର ସ୍ନାନ କରିବାକୁ। ସ୍ନାନ କରିବାକୁ ପୁଣି ଭକ୍ତ ଗଲା ରାମେଶ୍ୱର। ରାମେଶ୍ୱର ସ୍ନାନ ସରିଲାଣି, ପିନ୍ଧା ପିନ୍ଧି କୋଉଠି ନା ଯାଉଛି ଜଗନ୍ନାଥ ଭୋଜନ କରି, ଭୋଜନ କ୍ଷେତ୍ର। ଭୋଜନ କରିସାରିଲେ ଭକ୍ତ କହିଲା, ପ୍ରଭୁ ତ ଭୋଜନ କରିବାକୁ ଆସିଥିଲେ, ମୁଁ ଯାଉ ଟିକେ ଦେଖିବି। ନା ନାଇଁ, ଶୋଇବାକୁ ଗଲେଣି, ବିଶ୍ରାମ କଲେଣି ଦ୍ୱାରିକା। ଇଏ କୁଆଡ଼େ ବୁଲିବ? ସେ ଗୋଟିଏ ଜାଗାରେ ବସିଗଲା। କହିଲା ତମେ ଯୁଆଡ଼େ ବୁଲୁଛ ବୁଲ, ମୁଁ ତମ ସାଙ୍ଗେ ବୁଲି ପାରିବିନି, ମୁଁ କିନ୍ତୁ ଏଇଠି। ଭଗବାନ ତାକୁ ଦେଖାଦେବେ। ସେମିତି ଶଙ୍କର ଭଗବାନ ଜାଗର, ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କର ସବୁ ଓଲଟା କଥା। ଶଙ୍କର ଭଗବାନଙ୍କର ସବୁ ଓଲଟା ପାଠ। ସମସ୍ତେ ଦିନରେ ପୂଜା, ତାଙ୍କ ରାତିରେ ପୂଜା। ଯାହା ରାତି ସମସ୍ତେ ଶୋଇବେ, ସିଏ ଜାଗିକି ରହିବେ। ସିଏ ଜଗୁଥିବାରୁ ଆମେ ଶୋଉଛେ। ଭଲ କଥାଟିଏ, ଶଙ୍କର ଭଗବାନ ଜଗୁଥିବାରୁ ଆମେ ଶୋଉଛେ, ନହେଲେ ଆମେ କି କବାଟ ଲଗେଇଛେ, କି ଦ୍ୱାର, କେତେ ଗ୍ରିଲ ଲଗାଉଛନ୍ତି, ଚୋର ତାଡ଼ି ଦେଇ ପଳଉଛନ୍ତି। ଆଜି ତ ଯିଏ ସବୁଠୁ ସୁରକ୍ଷିତ ଜାଗା, ପ୍ରତି ନ୍ୟୁଜ୍ ବାହାରିବ, ପ୍ରତି ଖବରକାଗଜ ଦେଖିବେ, ହେଡ଼ଲାଇନରେ ଥିବ ଅମୁକରେ ଏତେ ସୁନା ଚୋରି ହେଇଗଲା, ଏତେ ଟଙ୍କା ଚୋରି ହେଇଗଲା। କୋଉଠି ରହିବ? ଆଉ ଜଙ୍ଗଲରେ ଯେମିତି ହାତୀ ବାଘ ପହଞ୍ଚିଗଲେଣି, ସେ ତ ସିଧାସଳଖ ଗୋଟେ ହାତୀ ଯଦି ଗୋଟେ ମୁଣ୍ଡିଆ ପକେଇବ, ତମ କେଡ଼େ ବଡ଼ ସେ କବାଟ ସେ ଗଲା। କୋଉ ହାତୀ ଦନ୍ତ ଗଜ ଦନ୍ତ କବାଟ ହେଇଛି କି? ସିଏ ନୁହଁ। ଆର ଅର୍ଥ ଶଙ୍କର ଭଗବାନ ଜାଗୁଛନ୍ତି, ଆମେ ଶୋଉଛେ। ଆଶ୍ଚର୍ଯ୍ୟ କଥା, ଆପଣ ଉଦାହରଣ କେମିତି କହିବେ? ଆପଣ ଇଏ ତ କଥା ମାଧ୍ୟମରେ କୁହାଳିଆ ତ କହୁ କହୁ ନାହିଁ। ମୂଳ ଭିତ୍ତିକି ଯଦି ଦିବେ, ବୋଇଲେ ସୁମିତ୍ରେ ପୁତ୍ରେ ଯସେ ବିଥିବୁ ଶ୍ରୀରାମ ମାନସ ଜାଣି, ବିନିଦ୍ରେ ସର୍ବ ସର୍ବରିଙ୍କି ହରିବୁ ଘେନି ଧନୁ ସର ପାଣି। ଆଗକୁ ଯିବା ଦରକାର ନାହିଁ। ବଧୁ ଯାଉଛି ସଙ୍ଗେ ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ। ବନବାସ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଲମରେ ମା ସୁମିତ୍ରା ଲକ୍ଷ୍ମଣଙ୍କୁ କହୁଛନ୍ତି, ବଧୁ ଯାଉଛି, ପରିବାର କେମିତି ଶିଖିବା ଶଙ୍କରଙ୍କଠୁ ଶିଖନ୍ତୁ। ଶଙ୍କର ପ୍ରଥମ ନ୍ୟାୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶଙ୍କର ମନ୍ତ୍ରରେ ଯିଏକି ଶ୍ରେଷ୍ଠ ଶଙ୍କର। ଦ୍ୱିତୀୟ କଥାରେ ସେ ବଡ଼ ବାଡ଼ ହେଇ ମଧ୍ୟ କେବେ ନିଜକୁ ବଡ଼ ମନେ କରନ୍ତି ନାହିଁ। ତାଙ୍କଠାରୁ ଶିଖ ନ୍ୟୁନ ହେବା, ତାଙ୍କଠାରୁ ଶିଖ ସେବାର ପ୍ରତୀକ। ନିଜକୁ କେବେ ବଡ଼ ମନେ କର ନାହିଁ। ଏଠି ବଳଭଦ୍ର, ଜଗନ୍ନାଥ ମନ୍ଦିରରେ ବଳଭଦ୍ର ଅଛନ୍ତି, ସଂକର୍ଷଣ ବୋଲି କୁହାଯାଏ ତାଙ୍କୁ ଚତୁର୍ବ୍ୟୁହ ନ୍ୟାୟରେ। କିନ୍ତୁ ଆମେ ଯେତେବେଳେ ଯିବା, ଭାଇ ଭାଇ କୁଆଡ଼େ ଆସିଥିଲ କି? ଟିକେ ମହାପ୍ରଭୁଙ୍କ ମନ୍ଦିରକୁ। କାହିଁ ଯୋଉ ଟିକେ ଜଗନ୍ନାଥ ମନ୍ଦିର ଟିକେ ଯାଆନ୍ତେ ଭାଇ। ଜଗନ୍ନାଥ ମନ୍ଦିର ଅର୍ଥ କ'ଣ ନା ନିଜେ ବଡ଼ ହେଲେ ମଧ୍ୟ କେଉଁ ଜନ୍ମରେ ବଡ଼, କେଉଁ ଜନ୍ମରେ ସାନ, ଶେଷନାଗ ରୂପରେ ସିଏ ନିଜେ ଶଯ୍ୟା ହେଇଯାଇଛନ୍ତି, ମହାପ୍ରଭୁଙ୍କ ଅନନ୍ତ ଶୟନରେ ଧାରଣ କରେଇଛନ୍ତି, ଯାହାଙ୍କୁ ଶେଷନାଗ କୁହାଯାଏ। ତ୍ରେତୟା ଯୁଗରେ ସେ ଲକ୍ଷ୍ମଣ, ଆଉ ସେ ଲକ୍ଷ୍ମଣଙ୍କୁ ପୁଣି ମାର୍ଗ ଦର୍ଶେଇଛନ୍ତି ତାଙ୍କ ମା କିଏ ନା ସୁମିତ୍ରା। ସୁମିତ୍ରା କହିଛନ୍ତି ଯେ ବଧୂ ଯାଉଛି, ପୁରା ରାତି ଅନିଦ୍ରା ହେଇକି ତୁ ଜଗିବୁ। ଯାହାର ଦର୍ଶନରେ ଆଜି ସମଗ୍ର ଜଗତ ଶୋଇଲା ବେଳେ ଶିବ ଜାଗିଥାନ୍ତି, ସେଥିପାଇଁ ନାଁ କରାଯାଏ କ'ଣ? ଜାଗର। ଆପଣ ଆଶ୍ଚର୍ଯ୍ୟ ହେବେ, ଜାଗର। ଆଉ ସେଇ ଜାଗର ଭଳି ଦିନରେ ହଜାର ହଜାର ଲୋକ ଦୀପ ଧୂପ ଲଗେଇ ପୂଜାପୂଜି କରନ୍ତି, କରୁଥାନ୍ତି। କିନ୍ତୁ ଗୋଟିଏ ଭଙ୍ଗା ମନ୍ଦିରଟିଏ ପଡ଼ିଛି, ସେଠିକି କେହି ଯାଉନାହାନ୍ତି। ଯେଉଁଠି ଚାକଚକ୍ୟ ହେଇଛି, ଲାଇଟ୍ ଲାଗିଛି, ଦୀପ ଲଗେଇଛନ୍ତି ଲୋକ, ଏ ଜାଗର ପଦାରେ ହନୁ ଆମର ପଳାଇ ବସନ୍ତିନି କି? ସବୁ ବସିଛନ୍ତି ଦୁନିଆ ଜାଗାରେ। କିନ୍ତୁ ଗୋଟେ ଚୋର ଦେଖିଲା ଏଇ ଜାଗାରେ କେହି ନାହାନ୍ତି, ଏଇଠୁ ଯାଉଛି, କିଛି ମିଳିଯିବ ଯଦି ନେଇକି ଯିବି। ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ହେଲା, କହିଲା ଆରେ ହେ, ଇଏ ଗୋଟେ ଏମିତି ମନ୍ଦିରକୁ ଆସିଲି ଯେଉଁଠିକି ଦେଖିବାକୁ କିଛି ମିଳୁନି। ହଁ, କ'ଣ ଟିକେ ମିଳନ୍ତା ଖାଇଦିଅନ୍ତି, ଆଉ କ'ଣ ଖାଇବେ? ସେ ତ ଯାହା ଥିଲା ଭୋଗରାଗ କିଏ କୁଆଡ଼େ ଖାଇଗଲେଣି। ଆଉ କ'ଣ କରିବି, ମୁଁ ଆସିଛି କିଛି ନେବା ପାଇଁ, କିଛି ମିଳୁନି। ଦେଖିଲା ବେଳକୁ ଉପରେ ଗୋଟିଏ ପାତ୍ର ରହିଛି, ଯେଉଁ ଆପଣ ଦେଖିବେ ମାନେ ଦଗ୍ଧି କ୍ଷୀର ବା ଜଳ ଯେଉଁ ପାତ୍ରରେ ତାଙ୍କ ମଥା ଉପରେ ପଡ଼େ। କହିଲା ଏଇ ଗୋଟାକ ନେଇଯାଉଛି, ଯାହା ପଇସା ପତ୍ର ମିଳିବ ସେତିକିରେ ଚଳିବି ଆଉ କ'ଣ। ଶଙ୍କର ଭଗବାନ କହିଲେ, ହଉ ବାପା, ତୁ ଆସିଛୁ ନବାକୁ, ଦେ ନଉଛୁ ନେଇଯା, ମୋର କ'ଣ ହବ ଯେ। ନିଜ ବସ୍ତ୍ର ଶିବ ପରକୁ ଦେଇ ଶିବ ଚାଲିଲେ ଲଙ୍ଗଳା ହୋଇ। ତାଙ୍କର କିଛି ମାନେ କାଳ ବ୍ୟାଳ ଏସବୁର କିଛି ସମ୍ପର୍କ ନାହିଁ। ବ୍ୟାଳ କହିଲେ ସର୍ପ। ତେଣୁ ଯେତେବେଳେ ଦେଖିଲା ଉପରକୁ ହାତ ପାଉନି, କ'ଣ କରିବି, କେମିତି ଚଢ଼ିବି, ହଉ ସିଧାସଳଖ ଶିବଙ୍କ ଲିଙ୍ଗ ଉପରେ ଥୋଇଲା ଗୋଡ଼। ଶିବଙ୍କ ଲିଙ୍ଗ ଉପରେ ଗୋଡ଼ ଥୋଇଲା, ଦି ଗୋଡ଼ ଯାକ ଥୋଇକି ଯେତେବେଳେ ଧରେ ଖୋଲିବା ପାଇଁ, ସାଙ୍ଗେ ସାଙ୍ଗେ ଶଙ୍କର ଭଗବାନ ବାହାରି ପଡ଼ିଲେ, ଠିଆ ହେଇଗଲେ। ତଥାସ୍ତୁ। ଇଏ ସେତେବେଳକୁ ୟାର ସୁସୁ ବି ହେଇଗଲାଣି। ଆଉ ଜଣେ ଚୋରି କରିବାକୁ ଆସିଛି, ଜଣେ ଲୋକ ଧରା ପଡ଼ିଯିବ, ତାର ଅବସ୍ଥା କ'ଣ ହବ? କହିଲେ ଶାନ୍ତ ହୁଅ ବାପା, କ'ଣ କହୁଛୁ, କ'ଣ କହୁଛୁ? ନା ପ୍ରଭୁ ମୋତେ କ୍ଷମା କରିଦିଅ। ଆରେ କ୍ଷମା ନୁହଁ, କ'ଣ ବର ମାଗୁଛୁ ମାଗେ? ନା ପ୍ରଭୁ ବର ମାଗିବି, ମୁଁ ଚୋରି କରିବାକୁ ଆସିଥିଲି। ନା ଆରେ ହେ, ଏମାନେ ସବୁ ଦୀପ ଜଳେଇକି ବସିକି ମୋତେ ପୂଜା କରୁଛନ୍ତି, କିଏ କୋଉ ପ୍ରକାର କଦଳୀ ଟିକେ ଦେଇଦେଲା, ନଡ଼ିଆ ଟିକେ ବାଡ଼େଇ ଦେଲା, ସିଏ ନଡ଼ିଆ ପାଣି କୁଆଡ଼େ ଗଲା ଗଲା, ସିଏ ତାଙ୍କର ନଡ଼ିଆକୁ ବସିକି ହନୁ ଭଳିଆ ଚୋବେଇ ଚୋବେଇକି ସିଏ ତାକୁ ବାଣ୍ଟି କୁଣ୍ଟିକି ସିଏ ଖାଉଛନ୍ତି, ତାଙ୍କୁ ବି ପାଉନି। ତୁ କିନ୍ତୁ ତୋ ନିଜକୁ ମୋତେ ସମର୍ପଣ କରିଦେଲୁ। ଏମାନେ ସବୁ କିଛି ଅର୍ଥ ବିନିମୟରେ ମୋତେ ସମର୍ପଣ କରନ୍ତି, କିନ୍ତୁ ତୁ ଆଜି ନିଜେ ମୋ ଉପରେ ଚଢ଼ିଗଲୁ, ନିଜକୁ ନିଜେ ସମର୍ପଣ କରିଦେଲୁ, ତେଣୁ ତୁ ବର ପାଇବାକୁ ଯୋଗ୍ୟ। ଇଏ ହେଉଛି ଶିବଙ୍କ ନ୍ୟାୟ। ତେଣୁ କୁହାଯାଏ ଚୋରି ବୃତ୍ତି ତ ଦୂରେଇ ଗଲା, ରାମ ନାମ ମନ୍ତ୍ରଟି ସେଇଠି ଧରେଇ ଦେଇଥିଲେ ତାକୁ। ଆଉ ଦ୍ୱିତୀୟରେ, ମୋ ଶରୀରରେ ଯେତେ ଅଳସ ମଜରା ଥିଲା, ତୁ ନିଜେ ମୋତେ ଚଢ଼ିକିରି କେହି ମୋର ସେବା କରିପାରୁନାହାନ୍ତି, ତୁ ମୋର ସେବା କଲୁ ଆଜି। ଇଏ ହେଉଛି ଜାଗରର କଥା। ଶଙ୍କର ଅନେକ କଥା ଅଛି, କଥା କାହାଣୀ କିମ୍ବଦନ୍ତୀ ଏ ତ ଅନେକ, ଏ ତ ଉଦାହରଣ ଆମେ ଟିକେ ନାକୁ ଗୋଟେ ମାନେ ଚୁଟୁଳାରେ ଟିକେ ଉଦାହରଣ ଆଣିବା କଥା, ତାକୁ ଆମେ ବେଶ କରିବାନି। କିନ୍ତୁ ଏଥିରେ ଦର୍ଶନ କ'ଣ? ଦର୍ଶନ ଏଇଆ, ଯିଏ ନିଜକୁ ପୂର୍ଣ୍ଣ ସମର୍ପଣ କରିଦିଏ ତା ପାଇଁ ଭଗବାନ ସେଇଠି ଆବିର୍ଭାବ ହେଇଯାଏ। ଇଏ ହେଉଛି ଏକ ଶ୍ରେଷ୍ଠ କଥା। ଯେତେବେଳେ ଜୀବ ସବୁଆଡ଼ୁ ନିରାଶ ହେଇଯାଏ, ସେତେବେଳେ ସେ ଶିବଙ୍କୁ ଡାକିଥାଏ। ଆଉ ଶିବ କ'ଣ କରନ୍ତି ନା ଜଗନ୍ନାଥ ତାର କାର୍ଯ୍ୟକୁ ପୂରଣ କରନ୍ତି। ଶିବଙ୍କ ପାଖରେ କ'ଣ ଅଛି? ଶିବଙ୍କ ପାଖରେ କିଛି ନାହିଁ। କିନ୍ତୁ କିଛି ନାହିଁ ସିନା, ଶିବଙ୍କ ପାଖରେ ସବୁ ଅଛି। ଅର୍ଥାତ୍ ଯିଏ ଶିବଙ୍କୁ ଡାକିଲା, ଜଗନ୍ନାଥ ତା କାର୍ଯ୍ୟକୁ ପୂରଣ କରିଦେଇଥାନ୍ତି। ଆଉ ଯିଏ ଜଗନ୍ନାଥଙ୍କୁ ଡାକିଲା, ଶଙ୍କର ଭଗବାନଙ୍କୁ ଯାଉ ଯାଉ କାଶୀ ବିଶ୍ୱନାଥ ମୁଣ୍ଡିଆଟିଏ ମାରିଲା, ଏପଟେ ଯଦି ଉତ୍ତର ଦ୍ୱାର ପଟେ ଈଶାନେଶ୍ୱରଙ୍କୁ ମୁଣ୍ଡିଆଟିଏ ମାରିଲା, ସେପଟେ ଯଦି ଗଲା ପାତାଳେଶ୍ୱରଙ୍କୁ ମୁଣ୍ଡିଆଟେ ମାରିଲା, ଅଗ୍ନିଶ୍ୱରଙ୍କୁ ମୁଣ୍ଡିଆଟେ ମାରିଲା, ସେ ଯୁଆଡ଼େ ଗଲା ତ ଶିବଙ୍କୁ ମୁଣ୍ଡିଆ ମାରିଲା। ଅର୍ଥାତ୍ ଶିବ ନହେଲେ ସଂସାର ନାହିଁ। ତେଣୁ ସଂସାରର ଯେଉଁ ପରିବାର, ଖାଦ୍ୟ ଖାଦକ, ଜଣଙ୍କର ସିଂହ ବାହନ, ଜଣଙ୍କର ବୃଷଭ ବାହନ, ଜଣଙ୍କର ସର୍ପ ବାହନ। ସର୍ପ ସର୍ପ କାଳ ସର୍ପ। କହିଲା ମୋର ମେରୁଦଣ୍ଡ ନାହିଁ, ମୁଁ ଭୂମିରେ ପଡ଼ିବି ନା, ଭୂମିରେ ପଡ଼ି ପଡ଼ି ଯାଉଛୁ। ଯେତେବେଳେ ପହଞ୍ଚିଗଲା ଦିନେ କାହା କୁଆଡ଼େ କେହି ତାକୁ ପାଖ ମାଡ଼ିବାକୁ ଦେଲେନି। ସର୍ପରେ ଜାତ କଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ? ଯେତେବେଳେ ସର୍ପରେ ତାକୁ ଜାତ କଲେ, ତାର ସ୍ୱଭାବ ଦଂଶନ କରିବା। ଦିନେ ଶିବଙ୍କ ପାଖକୁ ପଳେଇଲାଣି, କହିଲା ପ୍ରଭୁ ଆପଣ ରକ୍ଷା କରନ୍ତୁ। ରକ୍ଷା କରନ୍ତୁ ମାନେ ସମସ୍ତେ ସିଧାରେ ଆସନ୍ତି, ଗୋଟିଏ ମୁଣ୍ଡିଆ ମାରନ୍ତି, ତୁ ତ ଘରୁ ମୁଣ୍ଡିଆ ମାରି ମାରିକି ଆସୁଛୁ, ତୁ ମୋ ବେକରେ ରହିବୁ ଯା। ମାନେ ଇଏ ହେଉଛି ଭଗବାନ ଶିବଙ୍କର ନ୍ୟାୟ। ଭୋଳା ମାନେ କ'ଣ? ଦଣ୍ଡବତ ଭଳି ସେ ଯାଉଛି, ସାପ ସଦାବେଳେ ଦଣ୍ଡବତ କରି ବଙ୍କେଇ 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 ଚାଲୁଛି। ଆଉ ଠିକ ସେଇଭଳି ଲକ୍ଷ୍ମଣଙ୍କୁ ଶେଷନାଗ କୁହାଯାଏ ରାମାୟଣରେ। ଆପଣ ଦେଖିବେ ରାମାୟଣରେ ଭଗବାନ ଶ୍ରୀରାମ ଆଗରେ ଯାଉଛନ୍ତି, ପଛରେ ତାଙ୍କର ମା ଜାନକୀ ଯାଉଛନ୍ତି, ତାଙ୍କ ପଛରେ ଲକ୍ଷ୍ମଣ ଯାଉଛନ୍ତି। କାଣ୍ଡ କୋଦଣ୍ଡ ଅଛି ରାମଙ୍କ ପାଖରେ ଲକ୍ଷ୍ମଣ। କିନ୍ତୁ ଭଗବାନ ଶ୍ରୀରାମ ଯୋଉଠି ପାଦ ପକାଉଛନ୍ତି, ମା ଜାନକୀ ସେଠି ପାଦ ପକାଉନାହାନ୍ତି। ସେ ପାଦକୁ ଛାଡ଼ିକି ଆଉ ଗୋଟେ ଜାଗାରେ ପାଦ ପକେଇକି ଚାଲୁଛନ୍ତି। ଲକ୍ଷ୍ମଣ ଯେତେବେଳେ ଯାଉଛନ୍ତି ନା, ଭଗବାନ ଶ୍ରୀରାମଙ୍କ ପାଦ, ମା ଜାନକୀଙ୍କ ପାଦ, ଏ ଦୁଇଟି ଯାକ ପାଦ ଚିହ୍ନରେ ପାଦ ନ ପକେଇକି ସେ ଆଉ ଟିକେ ବୁଲେଇ ବୁଲେଇ ପାଦ ପକେଇ ଯାଉଛନ୍ତି। ଅର୍ଥ କ'ଣ? ଗୋମୂତ୍ର ଛନ୍ଦରେ ଯାଉଛନ୍ତି। ଯେମିତି ଗୋଟେ ଗାଈଟେ ଯାଉଥିବ, ସେ ଦେଖିବେ ଗାଈଟା ମୁତି ମୁତି ଯାଉଥିବ, ସେ ପୁରା ଏମିତି ଥିବ। ଗୋଟେ ସାପଟେ ଯାଉଥିବ, ସେ ସିଧା କେବେ ଯିବନି, କାହିଁକିନା ତାର ମେରୁଦଣ୍ଡ ନାହିଁ। ଯିବ ପୁଣି ବୁଲିକି ଯିବ, ପୁଣି ବୁଲି ବୁଲି ଯିବ। ଅର୍ଥ ଲକ୍ଷ୍ମଣ ଠିକ ସେଇଭଳି, ଯେହେତୁ ସେ ଶେଷ ନାଗ, ତାଙ୍କ ଚାଲି ବି ସେଇଆ। ତେଣୁ କେତେବେଳେ ଲକ୍ଷ୍ମଣ, କେତେବେଳେ ବଳରାମ, କେତେବେଳେ ବଳଭଦ୍ର। କଥା ତ ଅନେକ, କିନ୍ତୁ ଶଙ୍କର ତତ୍ତ୍ୱରୁ ଆମେ ଶିଖିବା ପରିବାର କେମିତି ଚଳେଇବା, ଶଙ୍କରଙ୍କ ଠାରୁ ଶିଖ। ସେଇଠି ସାପ, ଗଣେଶଙ୍କ ବାହନ ମୂଷା। ସେଇଠି ମୟୂର, ସେଇଠି ସାପ। କାର୍ତ୍ତିକଙ୍କ ବାହନ ମୟୂର, ଗଣେଶଙ୍କ ବାହନ ମୂଷା। କିନ୍ତୁ ପରସ୍ପର ଖାଦ୍ୟ ଖାଦକତା ନାହିଁ। କାହିଁକି ନାହିଁ ନା, ସମସ୍ତେ ଈଶ୍ୱର ଅନୁରାଗୀ, ଈଶ୍ୱର ପ୍ରେମରେ ସମସ୍ତେ ଜଡ଼ିତ, ସମସ୍ତେ ଜଗନ୍ନାଥଙ୍କ ଅନୁରାଗୀ। ଇଏ ହେଉଛି ସବୁଠୁ ଗୋଟିଏ ମୂଳ କଥା। ଯିଏ ଜଗନ୍ନାଥ ଭଗବାନଙ୍କୁ ଯିଏ ଧ୍ୟାନ କଲା, ଅର୍ଥ ଶଙ୍କର ଭଗବାନ ଆମକୁ ଏଇ ମାର୍ଗ ଶିଖାନ୍ତି। ତେଣୁ ଗୁରୁ ଶଙ୍କର ରୂପିଣମ କୁହାଗଲା। ବନ୍ଦେ ବୋଧମୟମ ନିତ୍ୟମ। ବନ୍ଦେ ବୋଧମୟମ ନିତ୍ୟମ କାହିଁକି ଏଠି ବୋଧମୟମ? ବୋଧିଲା ରୂପ ଗୁଣେ ଯେଣୁ ନାମ ତା ବୁଦ୍ଧ ହେଉ ତେଣୁ। ବୁଦ୍ଧିର ବିକାଶ କରିଥାନ୍ତି ଶଙ୍କର ଭଗବାନ। ବୋଧମୟମ ନିତ୍ୟମ, ଅଜ୍ଞାନୀକୁ ନିଷ୍ଠୁରକୁ ସେ ବୋଧ କରିଥାନ୍ତି, ଅହଙ୍କାରର ବିନାଶକ। ତେଣୁ ଏଠି ବୋଧମୟମ ନିତ୍ୟମ କୁହାଗଲା। ବନ୍ଦେ ପୁଣି ବନ୍ଦନା କରିକି ବୋଧମୟମ ନିତ୍ୟମ ଗୁରୁ। ଗୁରୁ ହେଲେ କିଏ? ସେ ଶ୍ରେଷ୍ଠ ଗୁରୁ ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କ ଦର୍ଶନରେ ରାକ୍ଷସ ତପସ୍ୟା କରୁଛି, ସେ ବୁଝିବେନି ଯେ ରାକ୍ଷସଟା ନାଇଁ, ମତେ ସେ ତପସ୍ୟା କରୁଛି ତଥାସ୍ତୁ। ଆପଣ ଭସ୍ମାସୁର କଥାକୁ ଦେଖନ୍ତୁ। ଆପଣ ଶିବ ମନ୍ଦିର ଗଲାବେଳକୁ ଆପଣ ଗୋଟେ ବିରାଟ ବଡ଼ ରାକ୍ଷସର ମୂର୍ତ୍ତି ଦେଖିବେ ଶିବଙ୍କ ମନ୍ଦିରରେ। ଶିବଙ୍କ ପରିବାର କହିଲେ କ'ଣ ଅଛି କି? ଶିବଙ୍କ ପରିବାରରେ ବହୁ ତତ୍ତ୍ୱ ଅଛି, ଦେଖିବାକୁ ଗଲେ କିଛି ନାହିଁ, ଗୋଟେ ରାକ୍ଷସ। ଅର୍ଥ କ'ଣ? ଶଙ୍କର ଭଗବାନ ନିଜେ ରାହୁକୁ ଧ୍ୱଂସ କରିବା ପାଇଁ ସେ ରାକ୍ଷସକୁ ବାହାର କରିଥିଲେ ନିଜ କ୍ରୋଧରୁ। କ୍ରୋଧାଙ୍କୁର ବୋଲି କୁହାଯାଇଛି। ଶିବ ବନ୍ଧନ କ୍ରୋଧାଙ୍କୁର ଭକ୍ଷିଲା ଆପଣା ଶରୀର। ଯେତେବେଳେ ଜଳନ୍ଧର ଦୂତ ପଠେଇଥିଲା ଯେ ପାର୍ବତୀଙ୍କୁ ମତେ ଦିଅ, ତମେ ତ ଜଣେ ଯୋଗୀ, ତମେ ଯୋଗୀ ହେଇକି ଏ ଭୋଗ କାହିଁ କରୁଛ? ଏ ତମକୁ ସୁନ୍ଦର ଲାଗୁନି। ଯୋଗୀମାନେ କ'ଣ ସୁନ୍ଦରୀ ସ୍ତ୍ରୀ ରଖନ୍ତି? ତମେ କାହିଁ ଗୋଟେ ସୁନ୍ଦରୀ ସ୍ତ୍ରୀ ରଖିଛ? ଆମ ରାଜା ଜଳନ୍ଧରଙ୍କୁ ଦେଇଦିଅ। ଆଶ୍ଚର୍ଯ୍ୟ ଲାଗିଲା। ଆପଣ ଚିନ୍ତା କରନ୍ତୁ, ଇଏ ହେଉଛନ୍ତି ଅଷ୍ଟାଙ୍ଗ ଯୋଗୀ, ଅଷ୍ଟାଙ୍ଗ ଯୋଗର ସାଧକ, ଯିଏ ଯୋଗୀରାଜ ବୋଲି କୁହାଯାଏ। ଯୋଗୀ କ'ଣ? ଇଏ ସଦାବେଳେ ଯିଏ ଯୋଗରେ ଥାଆନ୍ତି, ତାଙ୍କଠାରୁ ଯୋଗ ଶିଖ, ତାଙ୍କଠାରୁ ଭୋଗ ଶିଖ, ତାଙ୍କଠାରୁ ତ୍ୟାଗ ଶିଖ, ତାଙ୍କଠାରୁ ବୈରାଗ୍ୟ ଶିଖ, ତାଙ୍କଠାରୁ ଅନୁରାଗ ଶିଖ, ତାଙ୍କଠାରୁ ଉଦ୍ବେଗ ଶିଖ। ଏସବୁ ତାଙ୍କରି ଠାରୁ ମିଳିବ, ଶଙ୍କର ଭଗବାନଙ୍କ ଠାରୁ। ସେତିକିବେଳେ ତାଙ୍କ କ୍ରୋଧରୁ ଗୋଟେ ରାକ୍ଷସ ସୃଷ୍ଟି ହେଲା। କିନ୍ତୁ ସାଙ୍ଗେ ସାଙ୍ଗେ ରାହୁ, ସିଂହିକା କୁମର ରାହୁ କ୍ଷମା ମାଗିଲେ ଗୋଡ଼ ତଳେ ପଡ଼ିକି, କହିଲେ ପ୍ରଭୁ ମୋତେ କ୍ଷମା କରନ୍ତୁ। ଆଉ ଶିବ ଆଶୁତୋଷ ସାଙ୍ଗେ ସାଙ୍ଗେ କ୍ଷମା କରିଦେଲେ। ହଉ ଠିକ ଅଛି, ଯା ପଳା। ଯେତେବେଳେ ପଳେଇଲା, ଇଏ ରାକ୍ଷସ କହିଲା ମୁଁ କ'ଣ ଖାଇବି? ଖାଇବି ନା ଖାଇବୁ ତୁ, ତତେ ଖା। ଖାଇ ଖାଇକିରି ଗିଳି ପକେଇଲା ବେକ ପର୍ଯ୍ୟନ୍ତ, ରହିଲା ମୁଣ୍ଡ। କହିଲେ କ'ଣ ହବ ମୁଣ୍ଡ? ଆଉ ଗୋଟେ କାମ କର, ଏକ ମନ୍ଦିର ଆଗରେ ଟାଙ୍ଗି ତୁ ଯା, ସେଇଠିର ଯିଏ ଆସିବ ଆଗ ତତେ ମୁଣ୍ଡିଆ ମାରିବେ, ତତେ ଖାଇବାକୁ ଦେବେ, ଯା, ମୋର ଦରକାର ନାହିଁ। ରହିଲା ସେଇଠି। ସେଇଠି ଶିବ ମନ୍ଦିରରେ ଗୋଟେ ବିରାଟ ବଡ଼ ରାକ୍ଷସର ମୁଣ୍ଡଟାକୁ ଆପଣ ଦେଖିବେ। ଆମକୁ ଭୟ ଲାଗେ ପିଲାବେଳେ ଆମେ ଯେତେବେଳେ ଗଲୁ, ପ୍ରଥମେ ଶିବ ମନ୍ଦିର ଦେଖିବ ଆମର ବିଶ୍ୱନାଥ ମୁଣ୍ଡିଆ, ଉପରେ ଦେଖିବେ ଗୋଟେ ଏଠିକି ଗୋଟେ ଆଁ କରିକି ରହିଛି। ଗୋଟେ ଶିବ ମନ୍ଦିର ଆମେ ଆସିଛୁ ଏଠି, ଇଏ ଗୋଟେ ଏଡ଼େ ବଡ଼ ରାକ୍ଷସ, ମୋତେ ତ ଡର ଲାଗୁଛି। ନା ତା କାହାଣୀ ପଛରେ କହିବି। ସିଏ ସମସ୍ତଙ୍କୁ ଆଶୀର୍ବାଦ କରିବାକୁ। ତେଣୁକରି ଏଠି କ'ଣ ହେଲା? ଶିବ ବନ୍ଧନ କ୍ରୋଧାଙ୍କୁର ଭକ୍ଷିଲା ଆପଣା ଶରୀର।
ତା ନିଜ ଶରୀର। ଅର୍ଥ କ୍ରୋଧକୁ ନିଜକୁ ନିଜେ ହିଁ ଗ୍ରାସ କର। ଆମ କ୍ରୋଧ ମଣିଷର ସବୁଠୁ ବଡ଼ ଶତ୍ରୁ କ୍ରୋଧ। ତେଣୁ କ୍ରୋଧକୁ ରାକ୍ଷସ ସହିତ ତୁଳନା କରାଯାଇଛି, କିନ୍ତୁ ଶଙ୍କର ଭଗବାନ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତି। ଶଙ୍କର ଭଗବାନ କ୍ରୋଧୀ ଅହଙ୍କାର ବିନାଶକ। ଅହଙ୍କାରକୁ, ଜୀବର ଅହଙ୍କାର, କ୍ରୋଧରୁ ଅହଙ୍କାର ଜାତ ହୁଏ, ସେ ତାକୁ ନିଜର ନିୟନ୍ତ୍ରଣ ରଖିବା ପାଇଁ ତାଙ୍କୁ କୁହାଯାଏ ଅହଙ୍କାର ନାଶକ। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା। କ'ଣ ସଂହାର କରନ୍ତି ଶିବ? କ'ଣ ସଂହାର କରନ୍ତି? ଆପଣମାନେ ଅନେକ କଥାରେ ଦେଖିଛନ୍ତି, ମୋତେ ଯେ କରେ ନିତ୍ୟ ଆସ, ମୁଁ କରେ ତାର ସର୍ବନାଶ। ସେ ସେତିକି ବେଳେ ଆଶା କରିବାକୁ ମହାପ୍ରଭୁଙ୍କ ପାଖକୁ ଯାଇଥାଏ ଯେତେବେଳେ ସବୁଆଡ଼ୁ ନିରାଶ ହୋଇଥାଏ। ଯେତେବେଳେ ସବୁଆଡ଼ୁ ନିରାଶ ହବ, ସେତେବେଳେ ସେ ମହାପ୍ରଭୁଙ୍କୁ ଆଶ କରିବା ପାଇଁ ଯାଇଥିବ। ଆଉ ତାର ନିରାଶତ୍ୱ ଦୂର କିଏ କରିଥାନ୍ତି ନା ଭଗବାନ ଜଗନ୍ନାଥଙ୍କ ଇଚ୍ଛାରେ ଶଙ୍କର ଭଗବାନ। ଇଏ ହେଉଛି ଗୋଟେ ଶ୍ରେଷ୍ଠ କଥା ମହାପ୍ରଭୁ ଶଙ୍କରଙ୍କର। ତେଣୁ ତାଙ୍କ କଥାରେ ରାତ୍ରିର ପୂଜା ଶିବରାତ୍ରି, ଅନ୍ୟ ସମସ୍ତେ ଦିନରେ ପୂଜା ପାଇଲା ବେଳେ ଶିବଙ୍କର ଓଲଟା କଥା କିଛି ନାହିଁ। ବାଘ ଛାଲ ଟିକେ ବାଘାମ୍ବର, ଦଶ ଦିଗ ଦୀପ୍ତ କରେ ରୂପର ଝଲକ, ଉଜ୍ଜଳ ରଜତ କାନ୍ତି ବାଘାମ୍ବର। ଉଜ୍ଜଳ ରଜତ କାନ୍ତି, କାନ୍ତି ପୁଣି ରଜତ, କର୍ପୂର ଗୌର ସୁନ୍ଦର, ଚିନ୍ତା ନାହିଁ। ପୁଣି ବାହାଘର ଜବରଦସ୍ତି, ସେ ନିଜ ଇଚ୍ଛାରେ ବାହା ହେଇନାହାନ୍ତି। ଶ୍ରେଷ୍ଠ କଥା କହିବାକୁ ଗଲେ ଶଙ୍କର ଭଗବାନଙ୍କ ବିବାହ ରାମଙ୍କ ପାଇଁ। ଆମେମାନେ ଯେଉଁ ବାହା ହେଉଛେ କାମ ପାଇଁ, ଗୋଟେ ଛୁଆ ପିଲା ଜନ୍ମ କରିବା, ଆମ ଘର ପୋଷିବ, ମୋ କୂଳ ନହେଲେ ବୁଡ଼ିଯିବ, ମୋ ସେ ବୁଢ଼ୀଟାକୁ ଚଳେଇବ। ବୁଢ଼ା ଦେଖିଲା ବେଳକୁ ପୁଅ ଯାଇ କୁଆଡ଼େ ଇଂଲଣ୍ଡ ଆମେରିକା କୁଆଡ଼େ ବୁଲୁଥିବ, ନହେଲେ କେଉଁଠି ଯାଇକି ବସିଥିବ। କାହିଁ ବୁଢ଼ୀଟା ପାଟି କରୁଛୁ ରେ, ବସିଥା ସେମିତି, ପାଟି କରନା, ତୁ କି କ'ଣ ଜାଣିଛୁ ବୁଢ଼ୀଟା, ଏଇଟା ତମ ଯୁଗ ନୁହଁ, ଏଇ ଶୁଣିବାକୁ ପଡ଼ିବ। କିନ୍ତୁ ଶଙ୍କର ଭଗବାନଙ୍କର ତା ନାହିଁ, କାରଣ ସିଏ ଜନ୍ମରୁ ରାମ ନାମ। ତେଣୁ ଶଙ୍କରଙ୍କ ମୁଖରେ ପ୍ରଥମ ନାମ ଯାହା ରାମ ନାମ, ପ୍ରଥମ କାମ ଯାହା ଜଗନ୍ନାଥଙ୍କର। ତେଣୁ ଜଗନ୍ନାଥ ଭଗବାନ ପ୍ରତ୍ୟେକ ଯାନିଯାତ୍ରାରେ ଶଙ୍କର ଭଗବାନଙ୍କୁ କେବେ ଛାଡ଼ନ୍ତିନି। ଆଉ ଯିଏ ଶଙ୍କର ଭଗବାନଙ୍କୁ ପୂଜା କଲା ତା ଘର ଶିବମୟ ମଙ୍ଗଳମୟ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ଆଜି ମାସାନ୍ତ, ପୁଣି ସୋମବାରରେ ଶୁଣିଲେ ଶିବ କଥା, ଆସନ୍ତାକାଲି ସଂକ୍ରାନ୍ତି, ଶିବଙ୍କ ଉପାସନାର ବାର, ପୁଣି ମଙ୍ଗଳ ସଂକ୍ରାନ୍ତି ଯୋଗ, ମଙ୍ଗଳବାରରେ ସଂକ୍ରାନ୍ତି, ପୁଣି ହନୁମାନଙ୍କ ବାର, ଏକାଦଶ ରୁଦ୍ର ହନୁମାନ। କଥା ତ ଅନେକ, ଏଇଠି ଆମେ କଥାବସ୍ତୁକୁ ଆଜି କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ଏ ଅଧମକୁ ଆପଣମାନେ ନିଶ୍ଚିତ ଭାବରେ ବିଦାୟ ଦେବେ। ହଁ, କୁଆଡ଼େ ଯାଆନ୍ତୁନି, ମାତ୍ର ଅଳ୍ପ ସମୟ ଭିତରେ ସୁନ୍ଦର ଭଜନ ଶୁଣୁଥାନ୍ତୁ। ପୁଣି ଆମେ ଏଇଠି ଦେଖାହେବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ରହୁଛି, ଜୟ ଜଗନ୍ନାଥ।